Hello everyone, good morning. ସୁଚିସନ୍ ବଢ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଠି ଦେଖନ୍ତୁ, ସକାଳ ଟାଇମ୍ ହେଇଗଲାଣି 10ଟା, 10ଟା ନୁହେଁ, 9ଟା 30 ପାଖାପାଖି ହେଲାଣି। କିନ୍ତୁ ଗାଧୁଆଳ ପାଇଁ ଆମର ଏଠି ରୋଷେଇ ଷ୍ଟାର୍ଟ ହେଇଗଲାଣି, କାହିଁକିନା ଆମର ଆଜି ରିଲେଟିଭ୍ ବଗେରା ସବୁ ଆସିବାର ଥିଲା। ରିଲେଟିଭ୍ ଆଜିଠାରୁ ଆସିବା ଷ୍ଟାର୍ଟ ହେଇଗଲେଣି। ଆଉ ଏମିତି ତିନି ଚାରି ଜଣ ଆସିବେ, ଆସି ଖାଇକି ପଳେଇବେ। ସେଥିଲାଗି ଆମେ ସବୁ ଲାଗି ପଡ଼ୁଛୁ ରୋଷେଇବାସ କରିବାରେ। ଆଉ ତିନି ଚାରି ଜଣ ସେ ଆସିବେ ମାନେ ତାଙ୍କ ପାଇଁ ବହୁତ ସାରା ବି ଆଇଟମ୍ ବନେଇବାର ଅଛି। ଭେଜ୍ ବି ହେବ, ନନଭେଜ୍ ବି ହେବ, ସେଥିଲାଗି ସବୁ ଲାଗି ପଡ଼ିଛୁ। ଆଉ ସକାଳୁ ବୋଉ ଦେଖ ଏଠି କ'ଣ ଭଜା ଭଜି କ'ଣ କରୁଛି। ଆଉ ଦେଖନ୍ତୁ, ଏଠି ତ ମାନେ ଆସିଛି ମାନେ ସକାଳ ଜଳଖିଆ। ଏମିତି 10ଟା ତ ହେଇନି, ସେମାନେ ଆସି ଜଳଖିଆ ବି କରିବେ। ସେଥିଲାଗି ଏମିତି ଜଳଖିଆ ସବୁ କିଣିକି ନେଇ ଆସିଛୁ, ଆଉ ଘରେ ବନେଇନୁ, ଟାଇମ୍ ନଥିଲା ଘରେ ବନେଇବାକୁ। ଏଠି ଦେଖନ୍ତୁ, ଆମର ଏତେ ଆଇଟମ୍ ଦେଖ ହେଇସାରିଲାଣି। ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ଏଠି ଦେଖ, ଏଗୁଡ଼ା ସବୁ ଭେଜ୍ ଆଇଟମ୍ ହେଇଗଲାଣି ଏତିକି। ତାପରେ ମୁଁ ଭାତ ବସେଇ ଦେଇଛୁ। ଭାତ ହେବା ପରେ ଯାଇକି ଚିକେନ୍ କରିବୁ। ଏଠି ଦେଖନ୍ତୁ, ଭେଣ୍ଡି ଗୋଟା ଭଜା ହେଇଛି, ସୀମା ଆଳୁ ଭଜା ବି ହେଇଛି, ଭେଣ୍ଡି ଆଳୁ ଭଜା, ଆଉ ଟିକେ ଖଟା ଏଠି ଅଛି, ଆଉ ଶାଗ ଭଜା କିଛି ଅଳ୍ପ ଅଳ୍ପ ଏମିତି ହେଇଛି। କାହିଁକିନା ନନଭେଜ୍ ହେବ, ନନଭେଜ୍ ସହିତ ଭେଜ୍ ଖାଇବାକୁ ପସନ୍ଦ କରନ୍ତିନି, ସେଇ ନାଗି ଅଳ୍ପ ଅଳ୍ପ ସାଧା ଟିକେ ଆଇଟମ୍ ହେଇଛି। ଆଉ ବାଇଗଣ ଫାଳ ଫାଳିକି କରିକି ଏମିତି ଭଜା ହେଇଛି। ଆଉ ସେଇଭଳିଆ ତ ଚିକେନ୍ ଦେଖିଲେ ସିମ୍ପଲ୍, କିଛି ନାହିଁ, ସେମିତି ଆଳୁ ଚିକେନ୍ ଆଳୁର ଏଇ ଦେଖ ଝୋଳ ହେଇଯାଇଛି, ସେ ବସିଗଲାଣି। ଚିକେନ୍ ତରକାରୀ ଅଲମୋଷ୍ଟ ହେଇଗଲାଣି, ଆଉ 10 ମିନିଟ୍ ପରେ ଏଟାକୁ ବନ୍ଦ କରିଦେବି। ଆଉ ଦେଖ, ଏଠି ବିରିୟାନୀ ବାମ୍ଫ ବି ଦିଆ ହେଇଯାଇଛି, ବିରିୟାନୀ ବି ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଆମର ସବୁ ଆଇଟମ୍ ସରୁ ସରୁ ପୁରା ଗୋଟେ ହେଇଗଲା। ଏଠି ଦେଖନ୍ତୁ, ସାଧା ଆଇଟମ୍ ସବୁ ଏଠି ମୁଁ ରଖିଦେଇଛି। ତରକାରୀ ଆଉ 5 ମିନିଟ୍ ଫୁଟି ସାରିଲା ପରେ ଏଟାକୁ ବନ୍ଦ କରିଦେବି। ଆଉ ସବୁ ସାଧା ଆଇଟମ୍ ସବୁ କରିଦେଇଛୁ। ଆଉ ଆପଣମାନଙ୍କୁ ଆଉ ମାନେ ଫୁଲ୍ ତ ଏମିତି ଦେଖେଇ ହେବନି, ଦେଖେଇକି ଭିଡ଼ିଓ କରିକି ଆଇଟମ୍ କରିବାକୁ ବହୁତ ଟାଇମ୍ ନେଇଯାଏ ନା, ସେଥିଲାଗି ମୁଁ ଭିଡ଼ିଓ ଏମିତି ଟିକେ ଟିକେ ଖାଲି ଦେଖେଇ ଦେଉଛି ଆପଣଙ୍କୁ। ଆଉ ଦେଖ, ଏଇ ସବୁ ଏକାଥରକରେ ଯାହା ବି ସବୁ ଆଇଟମ୍ ହେଇଛି, ଦେଖ ଏଠି ମୁଁ ସବୁ ରଖିଦେଇଛି ସାଇଜ୍ କରିକି। ଏଠି ଦେଖନ୍ତୁ, ଆମର ଏସବୁ ଆଇଟମ୍ ହେଇଛି, ଦେଖିଦେଉଛି କ'ଣ କ'ଣ ସବୁ ହେଇଛି। ବିରିୟାନୀ ହେଇଛି, ଚିକେନ୍ ବିରିୟାନୀ, ଆଉ କଚୁମ୍ବର ସେଠି ଦେଖ ସାଇଡ଼୍ରେ ରଖିଦେଇଛି, ଚିକେନ୍ ତରକାରୀ, ଭେଣ୍ଡି ଗୋଟା ଭଜା ହେଇଛି, ଆଉ ଶିମ୍ବ ଆଳୁ ଭଜା ହେଇଛି, ଆଉ ଦହିବରା। ଆଉ ଏ ସାଇଡ଼୍ରେ ଦେଖନ୍ତୁ ରଖିଛି କିଛି ମିଠା, ଦୁଇ ପ୍ରକାର ମିଠା। ମିଠା ଏମିତି ଆସିଥିଲା, ରିଲେଟିଭ୍ ସିଏ ଆଣିଥିଲେ ମିଠା, ମିଠା ରଖିଛି। ଆଉ ଟିକେ ଖଟା, ଏମିତି ସାଧା ଆଇଟମ୍ ସବୁ ଅଳ୍ପ ଅଳ୍ପ ହେଇଛି, କାହିଁକି ନା ନନଭେଜ୍ ବିରିୟାନୀରେ ତ କିଏ ସାଧା ଖାଇବାକୁ ପସନ୍ଦ କରନ୍ତିନି, ଖାଲି ଏମିତି ଟିକେ ହେଇଛି। ଆଉ ଏଇ ଦେଖ, ଭେଣ୍ଡି ଆଳୁ ଭଜା ଆଉ ବାଇଗଣକୁ ଏମିତି ହଳଦୀ ଲୁଣ ପକାଇ ଫାଳେ ଫାଳିକା ଭଜା କରିଦେଇଛୁ। ବାସ୍, ଏତିକି ଆଇଟମ୍। ମାନେ ବହୁତ ଟାଇମ୍ ନେଇଗଲା, ମାନେ ସକାଳୁ ପୁରା ଲାଗି ପଡ଼ୁଛୁ 9ଟାରୁ ପୁରା, ଆଉ ଆମକୁ ସାରୁ ସାରୁ ପୁରା ଗୋଟେ ହେଇଗଲା, ପୁରା ସବୁ ଲାଗି ପଡ଼ିଥିଲୁ। ଆଉ କ୍ଷୀର ମଣ୍ଡାଟା ଏଇଠି ଯେଉଁ ଅଛି, ସେଇଟା ବହୁତ ବଢ଼ିଆ ଲାଗେ ଖାଇବାକୁ, ବହୁତ ଟେଷ୍ଟି ଲାଗେ କ୍ଷୀର ମଣ୍ଡାଟା। ବାସ୍, ଏବେ ବଢ଼ାବଢ଼ି କରି ତାଙ୍କୁ ଖାଇବା ପିଇବାକୁ ଦେଇଦେବୁ। ତାପରେ ଏବେ ସେ ରିଟର୍ଣ୍ଣ ବି କରିଯିବେ, ଖାଇ ପିଇ ଦେଇକି ଟିକେ ରେଷ୍ଟ ନେଇକି। ତାପରେ ଯାଇକି ଆପଣମାନଙ୍କ ସହିତ ମୁଁ କଥା ହେବି ପରେ। ଆଉ ଏବେ ଏଇଟା ଟୋଟାଲ୍ ଟାଇମ୍ ନାହିଁ, ସେଥିଲାଗି ଜଲ୍ଦି ଜଲ୍ଦିରେ ଖାଲି ଟିକେ ଟିକେ ଫଟାଫଟ ଆପଣମାନଙ୍କୁ ଦେଖେଇ ଦେଉଛି। ହ୍ୟାଲୋ ଏଭ୍ରିୱାନ୍, ଏଇଖିନା ସନ୍ଧ୍ୟା 5ଟା। ସକାଳୁ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କଲିନି, କିନ୍ତୁ କଥା ହେବାକୁ ଟାଇମ୍ ନଥିଲା, କାହିଁକିନା ଆଜି ରିଲେଟିଭ୍ ବହୁତ ଆସିଥିଲେ, ସେଥିଲାଗି ତାଙ୍କ ପାଇଁ ବହୁତ ସାରା ଆଇଟମ୍ ବନେଇବାର ଥିଲା। ଆଉ ସେଥିଲାଗି ସକାଳୁ ପୁରା ସମସ୍ତେ ବ୍ୟସ୍ତ ଥିଲେ। ଆଉ ମାନେ ସବୁ ଆଇଟମ୍ କରିକି ମାନେ ଭିଡ଼ିଓ ବନେଇବା ସମ୍ଭବପର ହେଉନି, ଜଲ୍ଦି ଜଲ୍ଦି ତାକୁ ସବୁ ବନେଇବାର ଥିଲା। ଯାହା ବି ସବୁ ହେଇଥିଲା ଆପଣମାନଙ୍କୁ ଟିକେ ଟିକେ ସବୁ ଦେଖେଇଦେଲି। ଆଉ ଚିକେନ୍ ତରକାରୀ ତ ଅଲରେଡ଼ି ଆଗରୁ ବହୁତ ଥର ସେୟାର କରିଦେଇଛି, ସେମିତି ସିମ୍ପଲ୍ ସିମ୍ପଲ୍ ଚିକେନ୍ ତରକାରୀ ହେଲା। ଆଉ କ'ଣ ଭାବିଲି ସେୟାର କରିବି, ବିରିୟାନୀ ରେସିପି ତ ସେୟାର କରିଦେଇଛି ଅଲରେଡ଼ି। ଭାବିଲି ସବୁ ରେସିପି ତ ଆପଣମାନଙ୍କ ସହିତ ସେୟାର କରିଦେଇଛି, ଆଉ କ'ଣ ସେୟାର କରିବି? ସେଥିଲାଗି ସବୁ ଯାହା ବି ହେଇଥିଲା ସବୁ ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେଲି। ସେମାନେ ଖାଇ ପିଇକି ଯାଉ ଯାଉ ପୁରା 4ଟା ଟାଇମ୍ ହେଇଗଲା। ତାପରେ ଆମେ ଖାଇଲୁ। ଆଉ ଟୋଟାଲ୍ ଏବେ ଟିକେ କାମ ସାରିକି ମୁଁ ଆସିଲି 4:30, 5ଟା ଏବେ ହେଇଗଲାଣି, ପୁରା ସନ୍ଧ୍ୟା ହେଇ ଆସିଲାଣି। ଆଉ କଥା ହେବାକୁ ଟୋଟାଲ୍ ଟାଇମ୍ ନଥିଲା। ଏବେ ଯେଉଁ ମୋ ମ୍ୟାରେଜ୍ ପାଇଁ ଯେଉଁ ସବୁ ଶାଢ଼ୀ ଆଣିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ପୂର୍ବ ବ୍ଲଗ୍ରେ କହିଥିଲି, ସେଇଟା ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି ଏମିତି ଫଟାଫଟ, ଆପଣମାନେ ଟିକେ ଦେଖି ନିଅନ୍ତୁ। ଏଇ ତିନିଟା ଶାଢ଼ୀ ଆଣିଛି, ଏମିତି ନାହିଁ ମୁଁ ବାହାଘର ପାଇଁ ଖାଲି ମାନେ ମ୍ୟାରେଜ୍ ପାଇଁ ଶାଢ଼ୀ ଆଣିଛି, ଏମିତି ତିନିଟା ଶାଢ଼ୀ ଆଣିଛି। ଆଉ ଦେଖିଦିଅନ୍ତୁ, ଗୋଟିଏ ପରେ ଗୋଟିଏ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟାର ପୁରା ବଡି କାମ ଆର ପୁରା ଏଇଟା ଦେଖ ଆଞ୍ଚଲ ଏଇଟା।
ସବୁ ଶାଢ଼ୀର ବ୍ଲାଉଜ୍ ପିସ୍ଟା କାଟି ଦେଇଛି, ସେଟା କରିବାକୁ ଦେଇଦେଇଛି, କାହିଁକିନା ଅଳ୍ପ ଦିନ ରହିଲା ମ୍ୟାରେଜଟା, ସେଥିଲାଗି ସେଟା କରିବା ଦରକାର, ଆଗରୁ ଦେଇଦେଇଛି। ଏଟାର ଖାଲି ଆପଣ ଦେଖନ୍ତୁ, ଆଞ୍ଚଲଟା ଏଇଭଳିଆ କାମ ହେଇଛି ଆଉ ବ୍ଲାଉଜଟା ବି ଏଇଭଳିଆ ପୁରା ଆସୁଛି। ଆଞ୍ଚଲଟା ଦେଖିଦିଅନ୍ତୁ। ଆଞ୍ଚଲଟା ଯେମିତି ବ୍ଲାଉଜଟା ପିସ୍ଟା ସେମିତି ଆସିବ। ବ୍ଲାଉଜଟା ପୁରା ଅଲଗା ଆସୁଛି ଆର। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ଏଟାର ବ୍ଲାଉଜ ଆଉ ବଡି ସବୁ ଆଧରେ ମାନେ ଡିଫରେଣ୍ଟ ନାହିଁ, ସବୁ ଏକା କଲର୍ ବି ଆସିବ। ଏଟା ପୁରା ପ୍ଲେନ୍, ଆର ବ୍ଲାଉଜଟା ବି ଏମିତି, ଆର କିଛି ଡିଫରେଣ୍ଟ ନାହିଁ। ବ୍ଲାଉଜ ବି ତାର ଏଇଭଳିଆ ପୁରା ଆସିବ। ଆଉ ଆଞ୍ଚଲଟା ବି ଦେଖ, ଟିକେ ମାନେ କଲର୍ ତ ସେମ୍, ଆଞ୍ଚଲ ଟିକେ ଅଲଗା, ଟିକେ ଷ୍ଟୋନ୍ କାମ ହେଇଛି ଖାଲି ସାଇଡ଼୍ରେ ଦେଖନ୍ତୁ। ଆଞ୍ଚଲ ଯେମିତି ବ୍ଲାଉଜ ପିସ୍ ସେମିତି ଆସିବ, କିନ୍ତୁ ସେମ୍ କଲର୍ ବ୍ଲାଉଜ ଆଦେହରେ କିଛି ଡିଫରେଣ୍ଟ ନାହିଁ, ସେମ୍ କଲର୍ ଆସୁଛି। ଏଟା ଦେଖନ୍ତୁ, ଶାଢ଼ୀର ଏମିତି ଖାଲି ପୁରା ଏମିତି ଷ୍ଟୋନ୍ର ଟିକେ ସାଇଡ଼୍ରେ ସବୁ ଦେଖ କାମ ହେଇଛି, ଆଉ କିଛି ନାହିଁ, ପୁରା ପ୍ଲେନ୍ ଅଛି। ଆଉ ବଡି ତ ଦେଖନ୍ତୁ, ବଡି ବି ପୁରା ଏମିତି ପୁରା ସେମ୍ ଅଛି, ଏଥିରେ କିଛି ଆଉ ଡିଫରେଣ୍ଟ ନାହିଁ। ଦେଖ ବଡିଟା ବି ପୁରା ଦେଖନ୍ତୁ, ବଡି କାମଟା ଏମିତି ହେଇଛି। ଆଉ କଲର୍ଟା ପୁରା ଆଦେହରେ ପୁରା ସେମ୍ ଆସୁଛି, ଦେଖୁଛୁ ଯାହା ବି ଦେଖୁଛନ୍ତି ପୁରା ସେମ୍ କଲର୍। ପୂର୍ବ ଶାଢ଼ୀଟାର କଲର୍ ଟିକେ ମାନେ ଫିକା, ଟିକେ ଡିଫରେଣ୍ଟ ଆସୁଛି, ମୁଁ ଦେଖୁଥିଲି କ୍ୟାମେରାରେ, କିନ୍ତୁ ଏ ଶାଢ଼ୀର ପୁରା କଲର୍ଟା ପୁରା ସେମ୍, ପୁରା ପ୍ଲେନ୍ କାମ ହେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଦେଖ, ଏଇଟା ଡିଫରେଣ୍ଟ କଲର୍ ଟିକେ ମିକ୍ସ ହେଉଛି। ଏଇଟା ଦେଖ, ଏଇଟା ପାର୍ଟି ୱେୟାର ପାଇଁ ବହୁତ ଭଲ, ରାତିରେ ଭଲ ଲାଗୁଛି, ମାନେ ପିନ୍ଧିଲା ବେଳକୁ ରାତିରେ ବହୁତ ଗ୍ଲେଜ୍ କରୁଛି, ଭଲ ଲାଗୁଛି ଶାଢ଼ୀଟା। ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ବଡ଼ିଟା ଏଇଭଳିଆ କାମ ହେଇଛି, ପୁରା ବଡ଼ିଟା ଏଇଭଳିଆ ପୁରା କାମ ହେଇଛି। ଆଉ ଆଞ୍ଚଲଟା ଏମିତି ଦେଖ, ଆଞ୍ଚଲ ଆର ଏମିତି, ଆଉ ଆଞ୍ଚଲ ଯେମିତି ବ୍ଲାଉଜଟା ବି ଆର ପିସ୍ଟା ସେଇଭଳିଆ। ଆଞ୍ଚଲ ବ୍ଲାଉଜ ପିସ୍ଟା ଟିକେ ମାନେ ମିଶି ଯାଉଛି, ଆଉ ବଡ଼ିଟା ପୁରା ଡିଫରେଣ୍ଟ ଅଲଗା କାମ ହେଇଛି। ଆଉ ଟିକେ ଟିକେ ଷ୍ଟୋନ୍ ସବୁଥିରେ ଦେଖ କାମ ହେଇଛି, ଦେଖ ଷ୍ଟୋନ୍ ଟିକେ ଟିକେ ସବୁଥିରେ ଲାଗିଛି। ଏଇଟା ଟିକେ ରାତିରେ ପିନ୍ଧିଲା ବେଳକୁ ଅଧିକ ମାନେ ଲାଇଟ୍ରେ ଗ୍ଲେଜ୍ ବହୁତ ବଢ଼ିଆ କରୁଛି, ମାନେ ପାର୍ଟି ୱେର୍ ପାଇଁ ବହୁତ ଭଲ ହେଇଛି। ଏ ଶାଢ଼ୀଟା ବହୁତ ମାନେ ଭଲ ଲାଗିଲା, ସେଥିଲାଗି ଆଣିଛି। ସେମିତି କିଛି ନାହିଁ, ତିନିଟା ଶାଢ଼ୀ ଭିତରୁ ମାନେ ଠିକ୍ କରିନି ମ୍ୟାରେଜ୍ ପାଇଁ କେଉଁଟା ପିନ୍ଧିବି, ଏମିତି ଭଲ ଲାଗିଲା ନେଇ ଆସିଛି। ନହେଲେ ରିସେପସନ୍ରେ ପିନ୍ଧିବି, ଆପଣମାନେ ଜାଣିପାରିବେ କେଉଁଟା ପିନ୍ଧିଛି କି ନାହିଁ, ଆପଣ ତ ଦେଖିପାରିବେ।
ବାହାରେ ଦେଖନ୍ତୁ, ଇଏ ଆସିଛନ୍ତି ଆଜି ବି ଟିକେ ଏଇଠି ଟିକେ କଲର୍ ଦେଇକି ଲେଖାଲେଖି କରିଦେବେ। ଆଉ ଇଏ ଭଲ ଆର୍ଟ କରନ୍ତି, ଆମ ରିଲେଟିଭ୍ ଭିତରେ ଜଣେ, ସେ ଭଲ ଆର୍ଟ କରନ୍ତି। ଆମର ଏମିତି ଦୁଇଟା ବାହାଘର ଯାହା ବି ସବୁ ଆଗରୁ ହେଇଛି, ଦୁଇ ତିନିଟା ବାହାଘର ସମସ୍ତଙ୍କର ସିଏ ଆସିକି ଏମିତି ଆର୍ଟ କରନ୍ତି, ଲେଖାଲେଖି କରନ୍ତି। ଯଦି ବି ଆପଣମାନଙ୍କୁ ତାଙ୍କ ଆର୍ଟ ବି ପସନ୍ଦ ଆସିଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇଲେ ଯାହାର ବି ଦରକାର ହେବ ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି। ସେ ଭଲ ଆର୍ଟ କରନ୍ତି, ପସନ୍ଦ ଲାଗେ। ଆମର ଗାଁରେ ବି ଯାହାର ଏମିତି ହୁଏ, ସେମାନେ ତାଙ୍କୁ ଡାକନ୍ତି ଆର୍ଟ କରିବାକୁ। ଏ ଦେଖନ୍ତୁ, ସିଏ ଆସୁ ଆସୁ ଟିକେ ରାତି ହେଇଗଲାଣି, ସେ ସନ୍ଧ୍ୟା ପୁରା ରାତି ହେଇଗଲାଣି, 7 6ଟା ପରେ ବୋଧେ ହେଇଗଲାଣି। ଆଉ ଟାଇମ୍ଟା ମୁଁ ଦେଖି ନେଇକିନା କେତେଟା ଟାଇମ୍ ହେଇଛି ପୁରା, କିନ୍ତୁ ସନ୍ଧ୍ୟା ପରେ ହେଇଗଲାଣି, ରାତି ହେଇଗଲାଣି। ଏଠି ସେ ଟିକେ ଦେଖ ଇଏ କରୁଛନ୍ତି, ତାଙ୍କୁ ଏଇଖିନା ମାନେ ଅଧା ତ ସରି ସାରିଲେଣି, ଆଉ 10-15 ମିନିଟ୍ ପୁରା ଲେଖିଦେବେ, ସରିଯିବ। ଏଠି ଦେଖନ୍ତୁ, ସେ ଲେଖିକି ଯାଇସାରିଲେଣି। ନାଁ ବି ଦେଖ ଲେଖିଦେଇଛନ୍ତି, ନାଁଟା ଲେଖିନଥିଲେ ଆପଣଙ୍କୁ ଦେଖେଇଥିଲି, ଏବେ ଦେଖ ନାଁ ଲେଖିଦେଇଛନ୍ତି। ମୁଁ ଏଇଟା ଆପଣଙ୍କୁ ପୁରା ଦେଖେଇ ଦେଉଛି।
ଶାଢ଼ୀ ତିନି ଚାରିଟା କିଣିକି ଆଣିଛି, କିନ୍ତୁ ତାକୁ ମାନେ ସିଲେକ୍ସନ୍ କରିପାରୁନି ପିନ୍ଧିବି କି ନାହିଁ। ଅଲଗା ଶାଢ଼ୀ ଭାବୁଛି ପିନ୍ଧିବି, ନହେଲେ ଶାଢ଼ୀ ଭିତରୁ ରିସେପସନ୍ରେ ପିନ୍ଧିବି, ଏମିତି ନେଇ ଆସିଲି। କିନ୍ତୁ ମାନେ ତାକୁ ପିନ୍ଧିବି ବୋଲିକି ମାନେ ମ୍ୟାରେଜ୍ ପାଇଁ ସେଟା କେଉଁଟା ପିନ୍ଧିବି ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। ଭାବୁଛି ଆଉ ଗୋଟେ ଅଲଗା କ'ଣ ପିନ୍ଧିବି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ବି ଆପଣମାନଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ। ଯଦି ବି କିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ମୁଁ ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଇ ବାଇ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.